ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଷ୍ଟଡି ୱେଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଗ ପରି ଆଜି ମଧ୍ୟ ଆମେ ମିକ୍ସ କ୍ୱେଶ୍ଚନ୍ର ଗୋଟେ ମାରାଥନ୍ କ୍ଲାସ୍ ନେଇକି ଆସିଛନ୍ତି। ଯେଉଁ ପିଲାମାନେ ବି SSC GD exam ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ଏଇ କ୍ଲାସ୍ ସବୁ ଆମର ବହୁତ ହେଲ୍ପଫୁଲ୍ ହେବ। ବୁଝିପାରୁଛନ୍ତି ନା ନାହିଁ? ତ କ୍ଲାସ୍କୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ କ୍ଲାସ୍ଟି ଭଲ ଲାଗିବ। ଆମେ ଅଲରେଡ଼ି ତିନି ଚାରିଟା ମାରାଥନ୍ କ୍ଲାସ୍ ଆମେ ନେଇସାରିଛନ୍ତି। ଯେଉଁମାନେ ବି କ୍ଲାସ୍ ଦେଖିନାହାନ୍ତି, ଯାଇକି ସବୁ ମାରାଥନ୍ କ୍ଲାସ୍କୁ ଦେଖନ୍ତୁ। ବୁଝିପାରୁଛନ୍ତି କି ନାହିଁ? ଆମେ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଆମେ ଆଣୁଛନ୍ତି, ସେଗୁଡ଼ା ମାନେ ପୂର୍ବ ବର୍ଷର ପଚରା ଯାଇଥିବା କ୍ୱେଶ୍ଚନ୍ ଆଉ ଯାହା ଏକ୍ସପେକ୍ଟେଡ଼ ପଚରା ଯିବାର ସମ୍ଭାବନା ଅଛି, ସେ କ୍ୱେଶ୍ଚନ୍ ଗୁଡ଼ାକୁ ଆମେ ମିଶିକି ଏଠି ଆମେ ଡିସ୍କସନ୍ କରୁଛନ୍ତି, ହଁ କି ନାହିଁ? ତ ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ତ ସମସ୍ତେ, ମୁଁ ଭାବୁଛି ସମସ୍ତେ ରେଡ଼ି ହେଇଗଲେଣି। ତ ଚାଲନ୍ତୁ, ଆମେ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ିବା, ବୁଝିବା, ଦେନ୍ ଆମେ ସଲ୍ଭ କରିବା। ବୁଝିହେଲା କି ନାହିଁ? ତ ଆଜିର ଫାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ସ୍କ୍ରିନ୍ରେ ଆମର ଲଗା ହେଇଛି। ପ୍ରଥମେ ଆମେ କ୍ୱେଶ୍ଚନ୍କୁ ପଢ଼ିବା, କ'ଣ ଦେଇଛି, କ'ଣ ପଚାରିଛି, ହଁ କି ନାହିଁ? ତ ଚାଲନ୍ତୁ, ଆମେ ଆଜିର କ୍ୱେଶ୍ଚନ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର କ୍ୱେଶ୍ଚନ୍ କ'ଣ ଦେଇଛି। ପ୍ରଥମେ କ୍ୱେଶ୍ଚନ୍କୁ ପଢ଼ନ୍ତୁ। ଦେଖନ୍ତୁ କ'ଣ କହିଛି ସିଏ। The weight of three girls is in the ratio 2, 3, 4 ଦେଇଛି ଆଉ ସେମାନଙ୍କର ଆଭରେଜ୍ ଦେଇଛି କେତେ? 56 KG. The weight of the lightest girl, ମାନେ କମ୍ ଓଜନର ଝିଅର ତା'ର ୱେଟ୍ଟା ପଚାରିଛି, ହେଲା। ମାନେ କମ୍, ଯାହାର କମ୍ ରେସିଓ ଦେଇଛି, କମ୍ ରେସିଓ ଝିଅଟା, ହଁ, weight of the lightest girl ମାନେ ଲାଇଟେଷ୍ଟ ଗାର୍ଲର ୱେଟ୍ଟା ସିଏ ପଚାରିଛି, ହଁ କି ନାହିଁ? ଦେଖନ୍ତୁ, ତିନି ଜଣଙ୍କର, ତିନିଟା ଝିଅର ମାନେ ରେସିଓଟା କେତେ ଦେଇଛି? ଟୁ, ଦେଖନ୍ତୁ, 2, 3 ଆଉ 4 ଦେଇଛି। 2, 3, 4 ଦେଇଛି କି ନାହିଁ? ହଁ କି ନାହିଁ? ତାର ତାଙ୍କ କେତେଟା ଝିଅ? ତିନିଟା ଝିଅ। ତାଙ୍କର ଆଭରେଜ୍ କେତେ ଦେଇଛି? 56 କେଜି, ହଁ କି ନାହିଁ? ତ ଟୋଟାଲଟା କେତେ ହେଇଯିବ? 3 ଇଣ୍ଟୁ ହେଇଯିବ ଆଭରେଜଟା। ଯଦି ଏଇଟା ହେଉଛି 56 କେଜି ଯଦି ତାଙ୍କ ଆଭରେଜଟା, ତାହେଲେ ଟୋଟାଲଟା କେତେ ହେଇଯିବ? 3 ଇଣ୍ଟୁ ହେଇଯିବ, ହଁ କି ନାହିଁ? ତାଙ୍କର ଟୋଟାଲ୍ ହେଇଯିବ। ଟୋଟାଲ୍ କେତେ ହେଇଗଲା ତାଙ୍କର? 3 ଇଣ୍ଟୁ ହେଇଗଲା କେତେ? 168। ତାଙ୍କର ଟୋଟାଲ୍ କେତେ? 168, ହଁ କି ନାହିଁ? ବୁଝିପାରୁଛନ୍ତି କି ନାହିଁ? ତାଙ୍କର ଟୋଟାଲ୍ ହେଉଛି 168, କିନ୍ତୁ ଏଠି ତାଙ୍କର ଟୋଟାଲ୍ କେତେ ଦେଇଛି? 3, 2, 5, 4 କେତେ? 9, ହଁ କି ନାହିଁ? ତାଙ୍କର ଟୋଟାଲ୍ଟା 9, କିନ୍ତୁ ୱେଟ୍ଟା ତାଙ୍କର କେତେ? ଟୋଟାଲ୍ଟା 168। 9ର ଭ୍ୟାଲୁ କେତେ? 168। ବୁଝିପାରୁଛନ୍ତି କି ନାହିଁ? ବୁଝିପାରିଲେ ତ? ମୁଁ ଭାବୁଛି ଆପଣ ବୁଝିପାରୁଛନ୍ତି। ବୁଝିପାରିଲେ ତ? ଏଇଟା କେତେ? ଏଇଟା ଯଦି ଆମେ ଏଇଟାକୁ ଯଦି ଡିଭାଇଡ଼ କରିଦେବା, ତାହେଲେ କେତେ କେତେ ହେଇଯିବ? ଦେଖନ୍ତୁ, କେତେ ହେଇଯିବ ତାହେଲେ? ଦେଖନ୍ତୁ, ଏଇଟା ହେଉଛି ଆମର 168। 9ର ଭ୍ୟାଲୁଟା ହେଉଛି 168। 9ର ଭ୍ୟାଲୁ ଦେଖନ୍ତୁ, 9ର ଭ୍ୟାଲୁ ଯଦି ଆମର 168 ହେଲା, ହଁ କି ନାହିଁ? ତ ୱାନ୍ର ଭ୍ୟାଲୁଟା କେତେ ହେବ? 168 ବାଟେ 9, ହଁ କି ନାହିଁ? 168 ବାଟେ 9 କି ନାହିଁ? ତ କାହାର ସିଏ ଭ୍ୟାଲୁ ପଚାରିଛି? ଲାଇଟେଷ୍ଟ ଗାର୍ଲ। ଲାଇଟେଷ୍ଟ ଗାର୍ଲ କିଏ? ସବୁଠୁ ଲାଇଟେଷ୍ଟ କିଏ? 2, ହଁ କି ନାହିଁ? ତ 2, ଏଇଟା ଆମର କଟିଯିବ। ଦେଖନ୍ତୁ, 3ରେ କଟିଗଲେ 3 ତିରି 9। ଇଏ 3ରେ କଟିଗଲେ କେତେ ହେଇଯିବ? 3 ପଞ୍ଚା 15, 15 ହେଲେ 1, 6 ତିରି 18। ତାହେଲେ ଏଇଟା କେତେ ହେଇଯିବ? 56 ଇଣ୍ଟୁ 2 କେତେ? 56 ଇଣ୍ଟୁ 2, 112 ବାଇ 3। ତାହେଲେ କେତେ ହେଇଯିବ ତାର ଆନ୍ସର୍ଟା? 112 ବାଇ 3। ବୁଝିପାରିଲେ ନା? ଦେଖନ୍ତୁ କ'ଣ କହିଛି ସିଏ। ତିନିଟା ଝିଅର ରେସିଓଟା ଦେଇଛି 2, 3, 4। ତାଙ୍କର ଆଭରେଜଟା ଦେଇଛି 56। ତାହେଲେ ଟୋଟାଲଟା କେତେ ହେଇଯିବ? 168 ହେଇଯିବ, ହଁ କି ନାହିଁ? ତ ଏମାନଙ୍କର ଟୋଟାଲ କେତେ? 3, 2, 5, 4, 9, ହଁ କି ନାହିଁ? 9ର ଭ୍ୟାଲୁଟା କେତେ? 168। ତାର 1ର ଭ୍ୟାଲୁଟା କେତେ? 168 ବାଟେ 9। ଲାଇଟେଷ୍ଟ ଗାର୍ଲ କିଏ? 2। ତ 2 ଇଣ୍ଟୁ ହେଇଯିବ, ହଁ କି ନାହିଁ? ତ 3ରେ କଟିଯିବ। ଏଇଟା 56 ବାର, 56ରେ 2 ଇଣ୍ଟୁ ହେଇଗଲେ 112, ଆଉ 3କୁ 3 ରହିଲା, 112 ବାଇ 3। ବୁଝିହେଲା? ତ ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମକୁ କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆମକୁ କ'ଣ ପଚାରିଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଦେଇଛି ଦେଖନ୍ତୁ, 30 lemons were purchased for 1 rupees. How many lemons should be in 1 rupees to get 20% profit? ସେ କହିଛି 30ଟା ଲେମ୍ବୁକୁ ଟଙ୍କାଟରେ ସେ କିଣିଲା, ହେଲା। ତାପରେ ସିଏ how many lemon should be in 1 rupees to get, ଦେଖନ୍ତୁ, ତାହେଲେ କେତେଟା ଲେମ୍ବୁକୁ ସିଏ ବିକିବ ଯେ ତାକୁ 20% ପ୍ରଫିଟ୍ ହେଇଯିବ, ହେଲା। ଦେଖନ୍ତୁ, ଟଙ୍କାଟରେ କେତେଟା? 30ଟା କିଣିଲା। ତାହେଲେ କେତେଟା ଲେମନକୁ ସିଏ ଯଦି ଟଙ୍କାଟରେ ବିକିବ, ତାହେଲେ 20% ପ୍ରଫିଟ୍ ହେବ। ବୁଝିପାରୁଛନ୍ତି କି ନାହିଁ? ୟା ପାଇଁ ମୁଁ ଆପଣଙ୍କୁ ଗୋଟେ ସୂତ୍ର କହିଥିଲି, କ'ଣ? ରୁପିଜ୍ ବାଇ କ୍ୱାଣ୍ଟିଟି ଇଣ୍ଟୁ, ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡରେ ଯାହା ପ୍ରଫିଟ୍ ଆଉ ଲସ୍ ହେଇଥିବ, ଫାଷ୍ଟ ଯାହା ପ୍ରଫିଟ୍ ଆଉ ଲସ୍ ହେଇଥିବ, is equal to କେତେ ହେଇଯିବ? ସେକେଣ୍ଡ ରୁପିଜ୍ ଯାହା ଥିବ ଆଉ ସେକେଣ୍ଡର କ୍ୱାଣ୍ଟିଟି ଯାହା ପଚରା ଥିବ, ହଁ କି ନାହିଁ? ଦେଖନ୍ତୁ, ଫାଷ୍ଟ ରୁପିଜ୍ କେତେ? ଟଙ୍କାଟେ। ଟଙ୍କାଟରେ କେତେ? 30ଟା ଲେମ୍ବୁ। 30ଟା ଲେମ୍ବୁ ସିଏ ବିକୁଛି।
ତ ସେକେଣ୍ଡରେ ପ୍ରଫିଟ୍ ନା କ'ଣ ଦେଇଛି ଆମର? ସେକେଣ୍ଡରେ 20% ପ୍ରଫିଟ୍ କହିଛି। ତାହେଲେ 100ରେ 20% ମାନେ 120। ଆଉ ଫାଷ୍ଟର ଲସ୍ ଆଉ ପ୍ରଫିଟ୍ ଦେଇଛି କି ଆମକୁ? ଦେଇନି। ତ କେତେ ହେଇଯିବ ତାହେଲେ? 100, ହଁ କି ନାହିଁ? କିଛି ଦେଇନି ମାନେ କ'ଣ? 100। ତ ତାପରେ ରୁପିଜ୍ ସେ ପଚାରିଛି, ମାନେ 1 ରୁପିଜ୍, 1 ରୁପିଜ୍। ତ ହାଉ ମେନି ଲେମନ୍, କେତେଟା କେତେଟା ସିଏ ପଚାରିଛି। ବୁଝିହେଲା କି ନାହିଁ? ବୁଝିହେଲା? ଦେଖନ୍ତୁ, ତାହେଲେ ଏଇଟା କେତେରେ କଟିଯିବ? ଇଏ ଯଦି କଟିଗଲା, ଦେଖନ୍ତୁ କେତେରେ କଟିବ ଏଇଟା। ଦେଖନ୍ତୁ, ଏ 0 0 କଟିଗଲା। ଦେଖନ୍ତୁ, ଏଇଟା ତାହେଲେ କେତେରେ କଟିବ? ଏଇଟାକୁ ଯଦି ଆମେ ଡାଇରେକ୍ଟ କାଟିଦେବା, ଏଠି କେତେ? 3 ଚଉ 12, 40, ହଁ କି ନାହିଁ? 3 ଚଉ 12, 3 ଚଉ 12, ସରି, 4 4। ଏଇଟା କେତେ? 4 କଟିଯିବ, 4। ତାହେଲେ 4 by 100, 4 by 100 ହେବ। 4 ବାଇ 100 ହେଲେ ଦେଖନ୍ତୁ, ଏଇଟା ହେଉଛି 4 ବାଇ 100 ହେଇଗଲା, 100। ଏପଟେ କେତେ? 1 ବାଇ କ୍ୟୁ ଅଛି। ତାହେଲେ 4 କ୍ୟୁ is equal to କେତେ? 100। ତ କ୍ୟୁର ଭ୍ୟାଲ୍ୟୁ କେତେ ହେଇଯିବ? ଏଇଟା କଟିଗଲେ କେତେ ହେଇଯିବ ମୋର? କେତେ? 25 ଚଉ 100। ତାହେଲେ କ୍ୱାଣ୍ଟିଟି କେତେ ଆମର? 25। ବୁଝିହେଲା? ବୁଝିହେଲା କି ନାହିଁ? ତ ମୁଁ ଭାବୁଛି ଆପଣ ବୁଝିପାରିଲେ। ତ ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। କ୍ୱେଶ୍ଚନକୁ ପ୍ରଥମେ ତ ଭଲସେ ପଢ଼ନ୍ତୁ, ତାପରେ ଆପଣ ମାନେ କ୍ୱେଶ୍ଚନକୁ ସଲ୍ଭ କରିବେ, ହେଲା। ଦେଖନ୍ତୁ କ'ଣ ଦେଇଛି। At a speed of 180 km per hour, a train crosses a standing person in 8 second and the same speed in 15 second crosses a tunnel. Find the length of the tunnel in meter. ହେଲା, ସିଏ କ'ଣ କହୁଛି ଦେଖନ୍ତୁ। ଗୋଟେ ଟ୍ରେନ୍ଟା 180 କିଲୋମିଟର ପର ଆୱାରରେ ଗୋଟେ ମାନେ 180 କିଲୋମିଟର ଆୱାରରେ ଯାଉଛି, ହେଲା। ସେ ଗୋଟେ ଲୋକ ଛିଡ଼ା ହେଇଛି, ତାକୁ ଯଦି ସିଏ ପାର କରୁଛି, ତାହେଲେ ତାକୁ 8 ସେକେଣ୍ଡ ଲାଗୁଛି, ହେଲା। 180 କିଲୋମିଟର ପାୱାରରେ, 180 କିଲୋମିଟର ପର ଆୱାରରେ ସିଏ ଯାଉଛି, ଘଣ୍ଟାକୁ 180 କିଲୋମିଟର ପର ଆୱାର, ହେଲା। ମାନେ ଘଣ୍ଟାକୁ 180 କିଲୋମିଟରରେ ଯାଉଛି। ଗୋଟେ ଲୋକ ଛିଡ଼ା ହେଇଛି, ତାକୁ 8 ସେକେଣ୍ଡରେ ପାର କରୁଛି, ହେଲା। ଆଉ ସେଇ ସେମ୍ ସ୍ପିଡ଼ରେ, ସେଇ ସେମ୍ ସ୍ପିଡ଼ ମାନେ କ'ଣ? ସେଇ 180 କିଲୋମିଟର ମାନେ ଘଣ୍ଟାକୁ 180 କିଲୋମିଟର ପର ଆୱାରରେ ସିଏ ଯାଉଛି। ଗୋଟେ ଟନେଲଟାକୁ ସିଏ ମାନେ 15 ସେକେଣ୍ଡରେ ପାର କରୁଛି। ଟନେଲ ମାନେ ଗୋଟେ ପ୍ଲାଟଫର୍ମ ମନେ ଧରାଯାଉ, ହେଲା। ଗୋଟେ ଲୋକକୁ ସିଏ ଯଦି ପାର କରୁଛି, ତାକୁ 8 ସେକେଣ୍ଡ ଲାଗୁଛି, ମାନେ 8 ମାନେ 8 ସେକେଣ୍ଡ ଲାଗୁଛି। ଆଉ ଯଦି ସେଇ ଗୋଟେ ପ୍ଲାଟଫର୍ମଟାକୁ କ୍ରସ୍ କରୁଛି, ତାକୁ 15 ସେକେଣ୍ଡ ଲାଗୁଛି। ଦେଖ କେମିତି କରିବା। ମାନେ ଗୋଟେ ଟ୍ରେନ୍ଟା, ହଁ କି ନାହିଁ? ଗୋଟେ ଟ୍ରେନ୍ ଗୋଟେ ଲୋକକୁ ଯଦି ପାର କରୁଛି, ତାକୁ 8 ସେକେଣ୍ଡ ଲାଗୁଛି, ହଁ କି ନାହିଁ? ଆଉ ଦେଖନ୍ତୁ, ଗୋଟେ ମନେ ରଖନ୍ତୁ, ଜଣେ ଗୋଟେ ପର୍ସନ୍ ହଉ କି ଗୋଟେ ଟ୍ରି, ଗୋଟେ ଗଛ ହଉ, ନହେଲେ ଗୋଟେ ଖମ୍ବ ମାନେ ଇଲେକ୍ଟ୍ରିକ୍ ଖୁଣ୍ଟ ହଉ, ସେଗୁଡ଼ାକୁ ଯଦି ଟ୍ରେନ୍ ଗୋଟେ ପାସ୍ କରୁଛି, ତାହେଲେ ସିଏ ନିଜର ମାନେ ଲେନ୍ଥଟା ହିଁ କ୍ରସ୍ କରୁଛି, ବୁଝିପାରିଲେ? ତ ଗୋଟେ ଲୋକଟା ଯଦି ମନେକର ଗୋଟେ ଲୋକ ଛିଡ଼ା ହେଇଛି, ତାର କିଛି ମାନେ ଲେନ୍ଥ ଅଛି କି? ତାର କିଛି ଲେନ୍ଥ ନାହିଁ, ବୁଝିପାରିଲେ କି ନାହିଁ? ମାନେ ଟ୍ରେନ୍ଟା ନିଜର ଲେନ୍ଥ ହିଁ ସେଇଟା କ୍ରସ୍ କରୁଛି, ବୁଝିପାରିଲେ? ଆଉ ଯଦି ଗୋଟେ ପ୍ଲାଟଫର୍ମକୁ ସିଏ କ୍ରସ୍ କରିବ, ପ୍ଲାଟଫର୍ମରୁ ଗୋଟେ ତାର ଲମ୍ବ ଅଛି, ହଁ କି ନାହିଁ? ଟ୍ରେନ୍ଟା ଯେତେବେଳେ କ୍ରସ୍ କରିବ, ସେ ପ୍ଲାଟଫର୍ମରୁ ତାର ଲେନ୍ଥଟା ବି ସିଏ କ୍ରସ୍ କରିକି ଯିବ, ହଁ କି ନାହିଁ? ତ ସେକେଣ୍ଡରେ କ'ଣ କରୁଛି ସିଏ? ଟ୍ରେନ୍ ପ୍ଲସ୍ ଗୋଟେ ଟନେଲଟାକୁ, ମାନେ ଟନେଲ ମାନେ ପ୍ଲାଟଫର୍ମଟାକୁ ସିଏ କ୍ରସ୍ କରୁଛି, ହଁ କି ନାହିଁ? ତାକୁ କେତେ ସେକେଣ୍ଡ ଲାଗୁଛି ତାହେଲେ? 15 ସେକେଣ୍ଡ ଲାଗୁଛି। ବୁଝିହେଲା କି ନାହିଁ? ଦେଖନ୍ତୁ, ଆଗରୁ 8 ସେକେଣ୍ଡ ଲାଗୁଥିଲା, ମାନେ ତାପରେ ତାକୁ 15 ସେକେଣ୍ଡ ଲାଗିଲା। ତାହେଲେ କେତେ ସେକେଣ୍ଡ ସିଏ ଅଧିକ ଲାଗିଲା? 7 ସେକେଣ୍ଡ ସିଏ ଅଧିକ ନେଉଛି। କ'ଣ ପାଇଁ ସିଏ 7 ସେକେଣ୍ଡ ଅଧିକ ନେଉଛି କୁହ? କ'ଣ ପାଇଁ 7 ସେକେଣ୍ଡ ଅଧିକ ତାକୁ ଲାଗୁଛି? ହଁ, କ'ଣ ପାଇଁ? ଦେଖନ୍ତୁ, ଏଇଟା ହେଉଛି ଟ୍ରେନ୍ ଗୋଟେ ଲୋକକୁ ପାର କରୁଥିଲା, ଗୋଟେ ପ୍ଲାଟଫର୍ମକୁ ସିଏ ପାର କରୁଛି, ସେଥିପାଇଁ ତାକୁ 15 ସେକେଣ୍ଡଟା ମାନେ ଯେଉଁ 15 ସେକେଣ୍ଡ ମାନେ ତାକୁ ଲାଗିଯାଉଛି, ହଁ କି ନାହିଁ? ତ ତାକୁ ତାହେଲେ ଅଧିକ କେତେ? 7 ସେକେଣ୍ଡ ଅଧିକ ଲାଗିଲା। 7 ସେକେଣ୍ଡ ଅଧିକ ଲାଗିଲା କି ନାହିଁ? ବୁଝିହେଲା କି ନାହିଁ? ବୁଝିହେଲା କି ନାହିଁ କୁହନ୍ତୁ ଫାଷ୍ଟ। ବୁଝିହେଲା ନା? ବୁଝିହେଲା କି ନାହିଁ? ଦେଖନ୍ତୁ, ତାହେଲେ ସିଏ 180 କିଲୋମିଟର ପର ଆୱାର ଯାଉଛି, 180 କିଲୋମିଟର ପର ଆୱାର ଯାଉଛି, ହେଲା। 180 kilometre per hour, 180 kilometre per ଆୱାରରେ ସିଏ ଯାଉଛି, 180 କିଲୋମିଟର ଆୱାର। ଆମକୁ ମିଟରରେ ପଚାରିଛି, ହଁ କି ନାହିଁ? ମିଟରରେ ପଚାରିଛି। ତ ମିଟରରେ ପଚାରୁଛି ଯଦି, ଆମେ କ'ଣ କରିବା? 180କୁ ମିଟରରେ ଯଦି କନଭର୍ଟ କରିବା, ମାନେ ମିଟର ପର ସେକେଣ୍ଡରେ ଯଦି କନଭର୍ଟ କରିବା, କ'ଣ ହେବ? ତାକୁ 5 ବାଇ 18ରେ ଇଣ୍ଟୁ କରିବା। ଜାଣିଛନ୍ତି ନା ନାହିଁ? କିଲୋମିଟର ପର ଆୱାରଟାକୁ ଯଦି ଆମେ ମିଟର ପର ସେକେଣ୍ଡରେ କରିବା, ତାହେଲେ ତାକୁ 5 ବାଇ 18ରେ ମାନେ ଇଣ୍ଟୁ କରିବାକୁ ପଡ଼େ। ଜାଣିଛନ୍ତି ନା ନାହିଁ? ଜାଣିଛନ୍ତି। ତ 18 18 କଟିଗଲେ କେତେ ହେଇଯିବ? ଏଇଟା 50 ହେଇଯିବ, ହଁ କି ନାହିଁ?
ତାକୁ ତାହେଲେ 50 ମିଟର ପର ସେକେଣ୍ଡରେ ସିଏ ଯାଉଛି, ହେଲା। ତାର ଘଣ୍ଟାକୁ, ମାନେ ଘଣ୍ଟାକୁ ସିଏ 80 କିଲୋମିଟର ପର ଆୱାର ଦେଇ ଯାଉଥିଲା। ବର୍ତ୍ତମାନ ସିଏ କେତେ କିଲୋ? ତାହେଲେ ତାକୁ ଯଦି ଆମେ ମିଟର ପର ସେକେଣ୍ଡରେ କରିବା, ସିଏ କେତେ ହେଇଯିବ? 50 ମିଟର ପର ସେକେଣ୍ଡ, ହଁ କି ନାହିଁ? ଏଇଟା ହେଉଛି 7 ସେକେଣ୍ଡ ତାକୁ ଅଧିକ ଲାଗୁଛି। ଯଦି ଗୋଟେ ସେକେଣ୍ଡରେ 50 ମିଟର ସିଏ ଯାଉଛି, ତ 7 ସେକେଣ୍ଡରେ ସିଏ କେତେ ଯିବ? କେତେ ଯିବ ସିଏ ତାହେଲେ 7 ସେକେଣ୍ଡରେ? ସାତ କେତେ ଯିବ? ଦେଖନ୍ତୁ, 7 ଇଣ୍ଟୁ 50, ତ କେତେ? ସାତ ପଞ୍ଚା 35, 350। ତାହେଲେ find the length of the tunnel. ଏଇ ଯେଉଁ 7 ସେକେଣ୍ଡଟା କାହା ପାଇଁ ଅଧିକ ହେଉଥିଲା? ଟନେଲ୍ ପାଇଁ ଅଧିକ ହେଉଥିଲା, ହଁ କି ନାହିଁ? ଗୋଟେ ମାନେ ପ୍ଲାଟଫର୍ମ ପାଇଁ ଅଧିକ 7 ସେକେଣ୍ଡଟା ସିଏ ନେଉଥିଲା ନା। ତ ସେଇ 7 ସେକେଣ୍ଡର ଭ୍ୟାଲୁଟା କେତେ? 7 ସେକେଣ୍ଡ ସିଏ ଅଧିକ ନେଉଥିଲା। ଏଇ 7 ସେକେଣ୍ଡରେ ଯଦି ଆମେ 50ଟା ଇଣ୍ଟୁ କରିଦେବା, ତାହେଲେ ସେଇ ଟନେଲଟା ବାହାରି ପଡ଼ିବ। କେତେ ତାହେଲେ? 350। ତ ଟନେଲର ଲମ୍ବାଟା କେତେ? 350 ମିଟର। ଏଠି ଆମର ଅପସନ୍ଟା ଭୁଲ ଅଛି। ଦେଖନ୍ତୁ, ଏଇଟା ହେଉଛି, ଏଠି 3 ହେଇନି। ଦେଖନ୍ତୁ, ମୁଁ ଏଠି ଲିଭେଇ ଦେଉଛି। ଏଇଟା ହେଉଛି 350, ହେଲା। ଟନେଲର ଲମ୍ବାଟା କେତେ? 350। ବୁଝିହେଲା କି ନାହିଁ? 350 ମିଟର ହେଲା। ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଉଛି ଦେଖନ୍ତୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଦେଇଛି? କ୍ୱେଶ୍ଚନକୁ ପ୍ରଥମେ ପଢ଼ନ୍ତୁ, କ'ଣ ଦେଇଛି ଦେଖନ୍ତୁ। The ratio of male employees and female employees working in a company 7:6. If the number of male, ଦୁଇଥର ମେଲ୍ ହେଇଯାଇଛି, if the number of male employees working in the company is the cube of the fourth smallest prime number, then find the total number of employees in the company. ସେ ପଚାରିଛି। ଦେଖନ୍ତୁ, the ratio of male ଆଉ ଫିମେଲ୍ର ରେସିଓ ଦେଇଛି। ଦେଖନ୍ତୁ, ମେଲ୍ ଆଉ ଫିମେଲ୍ ତାଙ୍କର ରେସିଓ କେତେ ଦେଇଛି? 7:6, ହଁ କି ନାହିଁ? 7:6 ଦେଇଛି। ତାପରେ ସିଏ ଗଲା, if the number of male employees working in the company the cube of the fourth smallest prime number. ମୋର ପ୍ରାଇମ୍ ନମ୍ବର ଜାଣିଛନ୍ତି ନା ନାହିଁ? ପ୍ରାଇମ୍ ନମ୍ବର 2, 3, 5, 7, ଏଗୁଡ଼ା ହେଉଛି ସବୁ ପ୍ରାଇମ୍ ନମ୍ବର, ହଁ କି ନାହିଁ? ଏସବୁ ପ୍ରାଇମ୍ ନମ୍ବର, ବୁଝିପାରିଲେ କି ନାହିଁ? ଏଇଟା ହେଉଛି ପ୍ରାଇମ୍ ନମ୍ବର, ମାନେ fourth smallest prime number. Fourth smallest ମାନେ 1, 2, 3, 4, ଫୋର୍ଥ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ସିଏ କହିଛି, ହେଲା। ଏଇଟା ହେଉଛି ଫାର୍ଷ୍ଟ, ଏଇଟା ହେଉଛି ସେକେଣ୍ଡ, ଥାର୍ଡ଼ ହେଉଛି ଏଠି ଫୋର୍ଥ। ଫୋର୍ଥ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କେତେ? 7। ତାହେଲେ ତାର କ୍ୟୁବ୍ ସିଏ କହିଛି, ହେଲା। କ୍ୟୁବ୍ ଦେଖନ୍ତୁ, ସିଏ male employees working in the company is the cube of the fourth smallest prime number, ହେଲା। ତାପରେ ଏଇଟା ହେଉଛି ପ୍ରଥମ prime number, second prime number, third prime number, fourth prime number cube ସିଏ କହିଛି, ହେଲା। ଫୋର୍ଥ ପ୍ରାଇମ୍ ନମ୍ବର କ୍ୟୁବ୍ ମାନେ ହେବ ବୋଲି ସିଏ କହିଛି। ତାହେଲେ ଏ ତାର କ୍ୟୁବ୍ ହେଲେ କେତେ ହେଇଯିବ ଆମର? 343, ହଁ କି ନାହିଁ? 343 ହେଲା। ତାର କ୍ୟୁବ୍ ହେଲେ କେତେ? 343, ହଁ କି ନାହିଁ? ତାହେଲେ ଏଇ 7ର ଭ୍ୟାଲୁଟା କେତେ ଦେଇଛି? ମାନେ ମେଲ୍ ଏମ୍ପ୍ଲୟିଜ୍ଟା ଯେଉଁ ପୁରୁଷ, ଯେଉଁମାନେ ପୁରୁଷ ସଂଖ୍ୟା ଯେଉଁ କାମ କରୁଛନ୍ତି, ତାଙ୍କର ସେଇ ଯେଉଁ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ମାନେ କ୍ୟୁବ୍ ହେଇଯିବ ବୋଲି ସିଏ କହିଛି। ତାହେଲେ ଏଇଠି କେତେ? ମେଲ୍ଟା କେତେ? 7। କିନ୍ତୁ ଏଇଠି କେତେ ଦେଇଛି ଆମର? 343। ବୁଝିହେଲା? ବୁଝିଲେ କି ନାହିଁ? ଏଇଟା କେତେ ଗୁଣ ହେଇଯିବ ତାହେଲେ? 49 ଗୁଣ ହେଇଯିବ। ଯଦି 343କୁ ଆମେ 7ରେ ଡିଭାଇଡ଼ କରିଦେବା, ତାହେଲେ କେତେ ହେଇଯିବ? 49। ତାପରେ ସିଏ କ'ଣ କହୁଛି କ୍ୱେଶ୍ଚନଟା ଦେଖନ୍ତୁ। Find the total employees. Total employees ଆମର କେତେ? ଇଏ 7, ଇଏ 6, କେତେ? 13, ହଁ କି ନାହିଁ? ଟୋଟାଲ୍ ହେଉଛି କେତେ? 13। ଟୋଟାଲ୍ 13। ଏଇଟା ହେଉଛି 49 ଟାଇମ୍। ତାହେଲେ ଏଇଟା ବି କେତେ? ମାନେ 13ଟା ବି 49 ଟାଇମ୍ ହେଇଯିବ, ହଁ କି ନାହିଁ? ତାହେଲେ କେତେ ହେଇଯିବ ଦେଖନ୍ତୁ, 9 ତିରି, ୟୁନିଟ୍ ଡିଜିଟ୍ ଦେଖନ୍ତୁ, ୟୁନିଟ୍ ଡିଜିଟ୍ ଦେଖନ୍ତୁ, 9 ଆଉ 3 ଇଣ୍ଟୁ ହେଇଯିବ କେତେ? 27। ମାନେ ୟୁନିଟ୍ ଡିଜିଟ୍ ଆମର 7 ହେବ। ତ କ୍ୱେଶ୍ଚନ୍ ୟୁନିଟ୍ ଡିଜିଟ୍ କେଉଁଠି 7 ଅଛି ଦେଖନ୍ତୁ, ଗୋଟେ ସେଇଟା ୟୁନିଟ୍ ଡିଜିଟ୍ 7 ଅଛି। ତାହେଲେ ଆମର ଆନ୍ସର୍ଟା କେତେ ହେଇଯିବ? 637 ହେଲା ଯେ 637। ବୁଝିହେଲା? ତ ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ, ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The speed of a car, ସେ କ'ଣ କହିଛି? The speed of a car A and B is in the ratio 3:5. If car A covers a distance of 450 km in 15 hour, find the time taken by car B to cover 2500 distance. ଇଏ କହିଛି। ଦେଖନ୍ତୁ, ଗୋଟେ ମାନେ ଦୁଇଟା କାର୍ ଦେଇଛି, ଏ ଆଉ ବି, ତାଙ୍କର ରେସିଓ କେତେ ଦେଇଛି? 3:5 ଦେଇଛି, ହଁ କି ନାହିଁ? ଏ ମାନେ ଯେଉଁ କାର୍ ଏଟା ସିଏ କେତେ କଭର୍ କରୁଛି? 450 କିଲୋମିଟର ଇନ୍ 15 ଆୱାର୍ସ। ସେ 450 କିଲୋମିଟରକୁ ମାନେ 450 କିଲୋମିଟର ସିଏ ଦେଇଛି, ହେଲା। 450 କିଲୋମିଟରକୁ ସିଏ କେତେ କ୍ରସ୍ କରୁଛି? ସିଏ 450 କିଲୋମିଟରକୁ ସିଏ 15 ଘଣ୍ଟାରେ କ୍ରସ୍ କରୁଛି, ହଁ କି ନାହିଁ?
450 କିଲୋମିଟରକୁ ସେ 15 ଘଣ୍ଟାରେ ଯଦି କ୍ରସ୍ କରୁଛି, ତାହେଲେ ଗୋଟେ ଘଣ୍ଟାରେ ସେ କେତେ କ୍ରସ୍ କରୁଛି? 450, ଇଏ 15 କେତେ? 15 ତିରି 45, ମାନେ 30। ଗୋଟେ ଘଣ୍ଟାରେ ସିଏ କେତେ କ୍ରସ୍ କରୁଛି? 30, ହଁ କି ନାହିଁ? ଗୋଟେ ଘଣ୍ଟାରେ ସିଏ 30 କ୍ରସ୍ କରୁଛି। ଦେଖନ୍ତୁ, ତାହେଲେ ଏଇଟା କେତେ ଦେଇଛି ତା ମୂଲ୍ୟଟା? 30। ଏଇଟା କେତେ ଗୁଣ ହେଇଯିବ? 10 ଗୁଣ। 10 ଗୁଣ ହେବ କି ନାହିଁ? 10 ତିରି 30। ତାହେଲେ ବିର ବି ଆମର କେତେ? ବିର ବି 10 ଗୁଣ ହେଇଗଲେ କେତେ ହେବ? 50, ହଁ କି ନାହିଁ? ଇଏ ଘଣ୍ଟାକୁ କେତେ? 30 କିଲୋମିଟର ଯାଉଛି। ଇଏ ଘଣ୍ଟାକୁ କେତେ? 50 କିଲୋମିଟର ଯାଉଛି। ତାହେଲେ ଦୁଇ ମାନେ 2500 କିଲୋମିଟର ଡିଷ୍ଟାନ୍ସଟାକୁ ସିଏ ଯଦି ଘଣ୍ଟାକୁ 50 କିଲୋମିଟରରେ ସିଏ ଯିବ, ତାହେଲେ କେତେ ସିଏ କ୍ରସ୍ କରିବ? ଦେଖନ୍ତୁ, ଟୋଟାଲ୍ ଡିଷ୍ଟାନ୍ସ ହେଉଛି ଆମ କେତେ? 2500। ଯଦି ବି 50, ଏଇଟା ହେଉଛି 50 କିଲୋମିଟର ପର୍ ଆୱାର। ବିର ସ୍ପିଡ଼ଟା କେତେ? 50 kilometre per hour. ଯଦି ଘଣ୍ଟାକୁ 50 କିଲୋମିଟର ପର୍ ଆୱାରରେ ଯିବ, 2500 କିଲୋମିଟରଟା କେତେ ଘଣ୍ଟାରେ ସିଏ କ୍ରସ୍ କରିଦେବ? ଏଇଟା କେତେ ହେଇଯିବ? ପାଞ୍ଚ ପାଞ୍ଚ କଟିଗଲେ କେତେ? 50। ତାକୁ କେତେ ଡେରି ଲାଗିବ ତାହେଲେ? 50। ବୁଝିହେଲା? ତ ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେଉଁଠି ଯେଉଁଠି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ହେଲା, କେଉଁ କ୍ୱେଶ୍ଚନଟା ଆପଣମାନେ ବୁଝିପାରିଲେ ନାହିଁ। ଆପଣ ନିଜେ ନିଜେ ଥରେ ଟ୍ରାଏ କରନ୍ତୁ, ନିଜେ ଥରେ ଟ୍ରାଏ କରନ୍ତୁ, ମାନେ କ୍ୱେଶ୍ଚନଟା ଆପେ ଆପେ ବନିଯିବ, ହେଲା। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଦେଇଛି ଦେଖନ୍ତୁ। ସିଏ କହିଛି, if three men work for 4 hours per day, can do a work in 10 days, then working how many hours in a day five men can complete the same work in 8 days? ସିଏ କହିଛି, ଦେଖନ୍ତୁ, ମାନେ ତିନି ଜଣ ଲୋକ 4 ଘଣ୍ଟା ଦିନକୁ କାମ କରନ୍ତି, ତାହେଲେ 10 ଦିନରେ ସେମାନେ କାମଟାକୁ ସରେଇ ଦିଅନ୍ତି, ସିଏ କହିଛି, ହେଲା। ତାହେଲେ କେତେ ଘଣ୍ଟା ପାଞ୍ଚ ଜଣ ଲୋକ କାମ କରିବେ, ମାନେ ସେ କାମଟାକୁ 8 ଦିନ ସେମାନେ ଶେଷ କରିଦେବେ ବୋଲି ସିଏ କହୁଛି। ଦେଖନ୍ତୁ, ମାନେ ତିନି ଜଣ ଲୋକ କେତେ ଘଣ୍ଟା କାମ କଲେ? 4 ଘଣ୍ଟା କାମ କଲେ। ତ କେତେ ଦିନରେ ସରାଇଲେ? 10 ଦିନରେ ସରାଇଲେ, ହଁ କି ନାହିଁ? ତ ସେଇ କାମଟାକୁ ପାଞ୍ଚ ଜଣ ଲୋକ ମାନେ କେତେ ଘଣ୍ଟାରେ, ସିଏ କହୁଛି, କେତେ ଘଣ୍ଟାରେ କାମ କଲେ 8 ଦିନରେ କାମଟା ସରିଯିବ ବୋଲି ସିଏ କହିଛି। ଦେଖନ୍ତୁ, ତାହେଲେ ଏଠି କ'ଣ ଆମର ହେଇଯିବ? ଦେଖନ୍ତୁ, ଏଠି ଆମର କେମିତି କରିବା? ତାହେଲେ କେମିତି କରିବା? ହଁ, ଏଟାକୁ ଚାରିରେ ଚାରି କଟିଗଲେ କେତେ? ଚାରି ଦୁନେ ଆଠ। ପାଞ୍ଚରେ କଟିଲେ କେତେ? ପାଞ୍ଚ ଦୁନେ 10। ତାହେଲେ ଏଇ ଦୁଇ ଦୁଇ ଏଠି କଟିଗଲେ କେତେ ହେଇଯିବ? ଏକ୍ସର ମୂଲ୍ୟଟା କେତେ ହେଇଯିବ? 3। କେତେ ଦିନ ଲାଗିବ? 3 day, 3 hours, 3 hours ହେଇଯିବ। ତାହେଲେ କେତେ ଆମର? 3 ଆୱାର୍ସ ହେଇଯିବ। ବୁଝିହେଲା? ତ ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଯଦି ବୁଝିପାରୁନାହାନ୍ତି, ଭିଡ଼ିଓକୁ ଆଉ ଥରେ ଦେଖନ୍ତୁ, ହେଲା, ଆପଣ ବୁଝିପାରିବେ, କିଛି ବି କଷ୍ଟ ନାହିଁ, ହେଲା। ନିଜେ କରନ୍ତୁ, ନିଜେ ଥରେ ଟ୍ରାଏ କରନ୍ତୁ, ନିଜେ ଥରେ ଟ୍ରାଏ କରନ୍ତୁ କରିବା ପାଇଁ, କ୍ୱେଶ୍ଚନ୍ ଇଜି ହେଇଯିବ। ଦେଖନ୍ତୁ, ସେଇଠି କ'ଣ ଦେଇଛି? What is the mean and median of the following date? ଦେଖନ୍ତୁ, ମିନ୍, ଆମକୁ ମିନ୍ ଆଉ ମିଡ଼ିଆନ୍ ପଚାରିଛି, ମାନେ ତାର ଏମାନଙ୍କର ମିନ୍ ବାହାର କରିବା ଆଉ ମିଡ଼ିଆନ୍ ବାହାର କରିବା। ଦେଖନ୍ତୁ, ଆମେ ଯଦି ମିଡ଼ିଆନ୍ ବାହାର କରିବା, ତାହେଲେ କ'ଣ ଆମେ ପ୍ରଥମେ ଏହାକୁ ଆରେଞ୍ଜ କରିବାକୁ ପଡ଼ିବ, ମାନେ ସାନରୁ ବଡ଼ କ୍ରମରେ ତାକୁ ପ୍ରଥମେ ଆମେ ସଜେଇବା। ସବୁଠୁ ସାନ କିଏ ମୋର? 8, ତାପରେ ହେଉଛି 9, ତାପରେ ଦେଲା 8, 9, ତାପରେ କ'ଣ ଦେଇଛି? 15, ତାପରେ ଅଛି 16, ତାପରେ ଅଛି କେତେ? 20, ତାପରେ 22, ତାପରେ 50, ହଁ କି ନାହିଁ? ଆମର ଏଇଟା ହେଲା, ମାନେ ସାନରୁ ବଡ଼, ସାନରୁ ବଡ଼। ମିଡ଼ିଆନ୍ ବାହାର କରିବାକୁ ଗଲେ ଆମେ କ'ଣ ପ୍ରଥମେ ଯେଉଁ ଆମକୁ ଯେଉଁ ନମ୍ବର ଗୁଡ଼ା ଦେଇଛି, ତାକୁ ଆମେ ମାନେ ସଜେଇବା, ହଁ କି ନାହିଁ? ତ ମିଡ଼ିଆନ୍ ମାନେ କ'ଣ? ମଝି ସଂଖ୍ୟାଟା। ଦେଖନ୍ତୁ, ଏପଟୁ ତିନିଟା, ଏପଟୁ ତିନିଟା, ମଝିରେ କି 16। ଏଇଟା ହେଉଛି ଆମର ମିଡ଼ିଆନ୍, ହଁ କି ନାହିଁ? ମିଡ଼ିଆନ୍। ତାହେଲେ ଆମର ମିଡ଼ିଆନ୍ଟା କେତେ? 16। ତ ମିଡ଼ିଆନ୍ଟା 16 ଦେଇଛି, ହଁ କି ନାହିଁ? ମିଡ଼ିଆନ୍ଟା 16। ଦେଖୁ, କେଉଁ ଅପସନ୍ରେ ଅଛି 16? ଦେଖନ୍ତୁ, ମିଡ଼ିଆନ୍ଟା ଯଦି 16, ଯେତେବେଳେ ତୁମେ କ୍ୱେଶ୍ଚନ୍ର ଆନ୍ସର୍ କରୁଛ, ପ୍ରଥମେ ଅପସନ୍କୁ ଥରେ ଥରେ ଦେଖ, ହେଲା। ମାନେ ଅପସନ୍ ଥ୍ରୁରେ ବି ମାନେ ବହୁତ ମାନେ କମ୍ ଟାଇମ୍ରେ ଆମେ କ୍ୱେଶ୍ଚନ୍କୁ ସଲ୍ଭ କରିପାରିବା, ଆମେ ବେଶୀ କରିବାକୁ ଆମକୁ ପଡ଼ିବନି, ହେଲା। ଦେଖନ୍ତୁ, ଆମର ମିଡ଼ିଆନ୍ଟା କେତେ ଦେଇଛି? 16। ଦେଖନ୍ତୁ, କେଉଁଠି 16ଟା କେଉଁଠି ଦେଇଛି? ଦେଖନ୍ତୁ, ଅପସନ୍ରେ କେଉଁଠି 16 ଅଛି କି? କେବଳ ଏରେ 16 ଅଛି, ହଁ କି ନାହିଁ? ତାର ଆନ୍ସର୍ଟା ଆମର କେତେ ହେଇଯିବ? 16 ହେଇଯିବ। ବୁଝିହେଲା? ବୁଝିହେଲା କି ନାହିଁ? ତ ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ଯଦି ଆମେ ମିନ୍ଟାକୁ ବାହାର କରିବା, କ'ଣ କରିବା? ମିନ୍ଟାକୁ ବାହାର କେମିତି ମିନ୍ଟାକୁ ବାହାର କରନ୍ତି? ମାନେ ଏମାନଙ୍କର ଟୋଟାଲ୍ କେତେ ହେଇଯିବ? ଯଦି ଆମେ ଏଇଟାକୁ ଯଦି ସବୁ ମିଶାଇ ଦେବା, ଦେଖନ୍ତୁ, 2, 6, 6 2 12, 12 8 20, 20 5, ଦେଖନ୍ତୁ, ସରି, ଦେଖନ୍ତୁ, 2 ଇଏ 6 8 8 16, 16 6 5 11, ଏରେ 9 0 ହେଇଯିବ, ହଁ କି ନାହିଁ? ତ ଏମାନଙ୍କର ଟୋଟାଲ୍ କେତେ? 140, 140 ହେଇଯିବ, 140। ତାହେଲେ ଆମର ମିନ୍ଟା କେମିତି ବାହାରେ? ମିନ୍ଟା କେମିତି ବାହାରେ? ଟୋଟାଲ୍ ବାଇ ଟୋଟାଲ୍ ନମ୍ବର। ଆମର ନମ୍ବର କେତେ? 1, 2, 3, 4, 5, 6, 7, 7।
ଏଇଟା କଟିଗଲେ କେତେ? 20। ଆମର 20 ଆଉ 4 16 ଆନ୍ସର୍ଟା ହେଇଯିବ, ହଁ କି ନାହିଁ? ବୁଝିପାରିଲେ ନା? ତ ମୁଁ ହେଉଛି ଆପଣ ବୁଝିପାରୁଥିବେ। ତ ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ, ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି। ସେ କହୁଛି, spirit and water are present in a ratio 4 ratio 3 in a vessel. If 5 liters of spirit and 5 liters of water is added in the mixture, then the ratio of the spirit and water become ଏତିକି ହେଇଯିବ। ଦେଖନ୍ତୁ, ମାନେ ଗୋଟେ ଜାଗାରେ ସ୍ପିରିଟ୍ ଆଉ ୱାଟର୍ ଅଛି, ସ୍ପିରିଟ୍ ଆଉ ୱାଟର୍ ଅଛି, କେତେ ରେସିଓରେ ଅଛି? 4 ଆଉ 3 ରେସିଓରେ ଅଛି, ହେଲା। ମାନେ 5 ଲିଟର ଆମେ ସ୍ପିରିଟ୍ ଆଡ଼୍ କରିବା ଆଉ 5 ଲିଟର ଆମେ କ'ଣ ୱାଟର୍ ଆଡ଼୍ କରିବା। ଏଇଟା ହେଉଛି ୱାଟର୍, ହେଲା। ସ୍ପିରିଟ୍ ଆଡ଼୍ କରିବା ଆଉ 5 ଲିଟର ୱାଟର୍ ଆଡ଼୍ କରିବା, ତାହେଲେ ସେଇଟା ରେସିଓଟା କେତେ ହେଇଯିବ? ସିଏ କହିଛି 5 ରେସିଓ 4 ହେଇଯିବ କହିଛି, ହଁ କି ନାହିଁ? ତ 4ରୁ 5 ଆଣିବାକୁ ଗଲେ କେତେ? 1। 3ରୁ 4 ହେଲେ କେତେ? 1। କେତେ କେତେ ଆଡ଼୍ ହେଇଛି? 1 1 ଆଡ଼୍ ହେଇଛି। ତାହେଲେ ସିଏ 1 1 ଆଡ଼୍ ହେଇଛି କି କେତେ ଆଡ଼୍ ହେଇଛି? ସିଏ କହୁଛି 5 ଲେଖା ଆଡ଼୍ ହେଇଛି କହିଛି, ହେଲା। ଏଇଟା ହେଉଛି ମାନେ ପ୍ରେଜେଣ୍ଟଟା, ଏଇଟା ହେଉଛି ଆଫ୍ଟର ଯେଉଁଟା ହେଇଛି, ହଁ କି ନାହିଁ? ତ ସିଏ କହୁଛି ଇନିସିଆଲ୍ ମାନେ ଏଇଟା ହେଉଛି ମୂଳଟା ହେଉଛି ଏଇଟା, ହଁ କି ନାହିଁ? ଇନିସିଆଲ୍ ଏଇଟା ହେଉଛି ମୂଳ। ତାପରେ ସିନା ଏଇଟା 5 ଲିଟର 5 ଲିଟର ଆମେ ଆଡ଼୍ କଲା ପରେ 5 5 ଆଉ 4 ରେସିଓ ବାହାରିଛି, ହଁ କି ନାହିଁ? ତାହେଲେ ଏଇ ତାର ଡିଫରେନ୍ସଟା କେତେ? 1। ଏ ତାର ଡିଫରେନ୍ସଟା କେତେ? 1। କିନ୍ତୁ କେତେ ଲିଟର ସିଏ କହିଛି? 5 ଲିଟର କହିଛି। ଏଇଟା କେତେ ଗୁଣ ହେଇଯିବ? 5 ଗୁଣ ହେଇଯିବ, ହଁ କି ନାହିଁ? ତାହେଲେ ସିଏ ୱାଟର କ୍ୱାଣ୍ଟିଟି ପଚାରିଛି। ଆମର ହେଉଛି ୱାଟର କେତେ ଆଗରୁ ଥିଲା? 3। ଏଇଟା ଏଇ 5 ଗୁଣ ହେଇଗଲେ କେତେ ହେଇଯିବ ଆମର? 15। ବୁଝିହେଲା? ତ ଆମର କେତେ ହେବ ତାହେଲେ? 15, ହଁ କି ନାହିଁ? ତ ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଦେଖନ୍ତୁ। ସେ କହିଲା, when the principal of 5500 5500 is invested annually 8 months at an invested at 3% rate ରେ, ହେଲା, find the amount of simple interest on the end of month. ସିଏ କହୁଛି, ଦେଖନ୍ତୁ, ଆମେ ମାନେ 5500କୁ ଆମେ ଇନଭେଷ୍ଟ କଲେ, ମାନେ 8 ମାସ ପରେ ଆମକୁ ରେଟ୍ଟା ବର୍ଷ ମାନେ 3 ମାନେ 3% ପର୍ ଆନମ୍ ଆମର ରେଟ୍ଟା ଚାଲୁଥିଲା। କେତେ? 3% ପର୍ ଆନମ୍ ଚାଲୁଥିଲା। କିନ୍ତୁ ସିଏ କେତେ ସିଏ ମାନେ ଗୋଟେ ବର୍ଷ ପାଇଁ ସିଏ ଲଗେଇଥିଲା 5500, ହେଲା। ସିଏ କିନ୍ତୁ 8 ମାସରେ ତାକୁ ମାନେ ଉଠେଇଲା। 8 ମାସ ପରେ ସିଏ ଯାଇକି ସେ ସେଇ ପଇସାର ମାନେ ଉଠେଇକି ଆଣି ଆସିଲା। ତାହେଲେ ତାର ମାନେ ରେଟ୍ ସିମ୍ପଲ୍ ଇଣ୍ଟରେଷ୍ଟଟା ସିଏ ତାହେଲେ ମାନେ ମାସ ଶେଷରେ କେତେ ହେଇଥିବ ବୋଲି ସିଏ କହୁଛି, ହେଲା। ଦେଖନ୍ତୁ, ଆମର ପ୍ରିନ୍ସିପାଲଟା କେତେ? 5500, ହଁ କି ନାହିଁ? 5500। ଦେଖନ୍ତୁ, ଯଦି ଆମକୁ ମାନେ 3% ରେଟ୍ରେ ଲାଗିଛି ବର୍ଷକୁ, ତ ଆମେ ଯଦି 8 ମାସରେ ଆଣି ଆସିବା, ତାହେଲେ ଏଇଟା କେତେ ହେଇଯିବ? ଏଇଟା ମାସ, ଏଇଟା ବର୍ଷ ହେଇଗଲେ କେତେ? 8 ବାଇ 12 ହେଇଯିବ, ହଁ କି ନାହିଁ? 12 ହେଇଯିବ। ଏଇଟା କଟିଗଲେ କେତେ? 4। 4 ଇଏ କଟିଗଲେ କେତେ? 2। ତା ଆମକୁ କେତେ ପରସେଣ୍ଟ ବର୍ତ୍ତମାନ ଦିଆହେବ? 2% ଆମକୁ। ମାନେ ଗୋଟେ ବର୍ଷରେ ଲଗା ହେଇଥିଲା ନା, ଆମେ 8 ମାସରେ ମାନେ ଉଠେଇକି ଆସିଲେ, ହେଲେ ବି 3% ଲାଗିବ କି ନାଇଁ? କେତେ ପରସେଣ୍ଟ ଲାଗିବ ତାହେଲେ? 3 ମାନେ 2% ପର ରେଟ୍ରେ ଆମେ ଆଣିବା ନା। ମାନେ ଗୋଟେ ବର୍ଷ ତ ହେଇନି ନା, ଆମେ 8 ମାସରେ ଆଣି ଆସିଛେ, ହଁ କି ନାହିଁ? ତ ଦେଖନ୍ତୁ, 5500 ଆମର କେତେ ରେଟ୍ରେ ଆସିବ? ତାର 2% ମାନେ 2% ରେଟ୍ରେ ଆସିବ। 2% ପରସେଣ୍ଟ ଯଦି ଉଠିଲା, ଆମର ତଳେ କ'ଣ ହେଇଯିବ? 100 ହେଇଯିବ। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଏଇଟା ଇଣ୍ଟୁ ହେଇଗଲେ କେତେ? ଦୁଇ ପଞ୍ଚାଙ୍ଗ 10, ଦୁଇ ପଞ୍ଚାଙ୍ଗ 10 ଏକ 11। ସେଟା କେତେ ହେବ? 110। ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟଟା କେତେ ଆମର ପାଇଯିବା? 110। ବୁଝିହେଲା? ବୁଝିପାରିଲେ କି ନାହିଁ? ଦେଖନ୍ତୁ, ମାନେ ଆମର 3% ପର ରେଟ୍ରେ ଚାଲୁଥିଲା ବର୍ଷକ ପାଇଁ, ହେଲା। କିନ୍ତୁ ଆମେ 8 ମାସରେ ଆଣି ଆସିଲେ, 8 ମାସରେ ବି ଆମକୁ କ'ଣ ସେ 3% ସିଏ ଦେବ କି? ଦେବ ନାହିଁ ନା। ତ କେତେ ପରସେଣ୍ଟ ଲେଖା ଆମର ଏଠି ବାହାରିଲା? 2% ପର ରେଟ୍ରେ ଆମକୁ ଦେବ ସିଏ। 5500ରୁ 2% ପର ରେଟ୍ରେ ଗଲେ ଆମକୁ କେତେ ସିଏ ଦେବ ଇଣ୍ଟରେଷ୍ଟ ହେଇଥିବ? 110 ଟଙ୍କା। ବୁଝିହେଲା? ତ ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଦେଇଛି, ଦେଖନ୍ତୁ, ପଚାରିଛି, two bikes running at the speed of 20 kilometer per hour and 18 kilometer per hour start from the same places and reach the same destination. If one bike take 15 minute longer than the another bike, find the distance. ସିଏ ପଚାରିଛି। ଦେଖନ୍ତୁ, କ'ଣ କହୁଛି ସିଏ? ମାନେ ଦୁଇଟା ବାଇକ୍, ଗୋଟେ 20 କିଲୋମିଟର ପର ଘଣ୍ଟାରେ ଯାଉଥିଲା, ଆଉ ଗୋଟେ 18 କିଲୋମିଟର ପର ଘଣ୍ଟାରେ ଯାଉଥିଲା। ମାନେ ଷ୍ଟାର୍ଟ ଫ୍ରମ୍ ସେମ୍ ପ୍ଲେସ୍, ମାନେ ସେମ୍ ଜାଗାରୁ ସେମାନେ ଷ୍ଟାର୍ଟ କଲେ, ହେଲା। ତ ସେମ୍ ମାନେ ଗୋଟେ ସେମ୍ ମାନେ ସେମ୍ ଜାଗାରୁ ଷ୍ଟାର୍ଟ କଲେ, ସେମ୍ ଜାଗାରେ ପହଞ୍ଚିଲେ। ମାନେ ଗୋଟେ ବାଇକ୍ଟା 15 ମିନିଟ୍ ମାନେ ଅଧିକ ନେଇ, ମାନେ ଅଧିକ, ମାନେ ଦେଖନ୍ତୁ, 15 minute longer than the another bike, ମାନେ ଗୋଟେ ବାଇକ୍ ଆଉ ଗୋଟେ ବାଇକ୍ରୁ 15 ଅଧିକ, ମାନେ ଅଧିକ ନେଇଗଲା ସିଏ, ହେଲା, 15 ଅଧିକ ନେଇଗଲା। Takes 15 minute longer than the another bike. ମାନେ ଗୋଟେ ବାଇକ୍ଟା 15 ମିନିଟ୍ ମାନେ ଟାଇମ୍ ଅଧିକ ନେଇଗଲା, ହେଲା, ଅଧିକ ନେଇଗଲା ମାନେ ଅଲଗା ବାଇକ୍ରୁ, ହେଲା। ତାହେଲେ ଆମେ ଏଇଟା କ'ଣ କରିବା? ଦେଖନ୍ତୁ, ଗୋଟେ ଏଇଭଳିଆ କ୍ୱେଶ୍ଚନ୍କୁ ଆମେ ଗୋଟେ ଫର୍ମୁଲାରେ ମୁଁ କହିଦେଉଛି। ଦେଖନ୍ତୁ, 20 କିଲୋମିଟର ପର ଆୱାର ଗୋଟେ ଯାଉଛି, 18 କିଲୋମିଟର ପର ଆୱାରରେ ଯାଉଛି, ହଁ କି ନାହିଁ? ଦେଖନ୍ତୁ, ଗୋଟେ ଡିଷ୍ଟାନ୍ସର ଫର୍ମୁଲାଟା ଆମକୁ କ'ଣ କହୁଛି? ଦେଖନ୍ତୁ, ଫାଷ୍ଟର ସ୍ପିଡ଼ ଇଣ୍ଟୁ ସେକେଣ୍ଡର ସ୍ପିଡ଼, ତାପରେ ଏଇ ତାର ଡିଫରେନ୍ସ, ସ୍ପିଡ଼ର ଡିଫରେନ୍ସଟା ତଳେ ଆମର ପଳେଇ ଆସିବ, ହଁ କି ନାହିଁ? ତାପରେ ସିଏ କ'ଣ କହୁଛି? ମାନେ ଟାଇମ୍ ଡିଫରେନ୍ସଟା କେତେ ହେବ? 15 ମିନିଟ୍, 15 ମିନିଟ୍ ଅଧିକ, 15 ମିନିଟ୍ ଅଧିକ। ସେ କିଲୋମିଟର ପର ଆୱାର ଦେଇଛି, ତ ଆମକୁ ଏଇଟା 15 ମିନିଟ୍ଟାକୁ ଆମେ କିଲୋମିଟର ପର ମାନେ ଦେଖନ୍ତୁ, ଆମକୁ ଏଇଠି ସ୍ପିଡ଼ଟା କ'ଣ କିଲୋମିଟର ପର ଆୱାର ଦେଇଛି କି ନାହିଁ? ଏଇ ଟାଇମ୍ଟା ଆମକୁ ମିନିଟ୍ରେ ଦେଇଛି, ତ ଏଇଟାକୁ ଯଦି ଘଣ୍ଟାରେ କରିବା କ'ଣ ହେବ? ବାଇ 60 ହେଇଯିବ। ବୁଝିହେଲା? ବୁଝିହେଲା କି ନାହିଁ? ବୁଝିହେଲା ନା? ବୁଝିହେଲା। ତାପରେ ଦେଖନ୍ତୁ, ଏଇଟା ଯଦି ଆମର କଟିଯିବ 20, 20 ଥ୍ରୀ 60, 20 ଥ୍ରୀ 60 ହେଇଯିବ। ବୁଝିଲା? ଏଇଟା ତିନି ଦୁନେ ଛଅ, ଛଅ ହେଇଗଲେ ଏଇଟା ଛଅରେ କଟିଗଲେ କେତେ? ଦୁଇ। 15 ଦୁନେ କେତେ? ଛଅ ଛତିରି 18, ଏଇଟା ହେଉଛି ଛତିରି 18, ହଁ କି ନାହିଁ? ତାହେଲେ 15 ତିରି କେତେ? 45। ତାହେଲେ କେତେ? 45 ଆମର ଆନ୍ସର୍ ହେଇଯିବ। ବୁଝିହେଲା? ତ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି, ଦେଖନ୍ତୁ, ମୁଁ ଆଉ ଥରେ ଏଇଟାକୁ କହିଦେଉଛି। ଦେଖନ୍ତୁ କେମିତି ହେଲା। ଦେଖନ୍ତୁ, ସିଏ କ'ଣ କହିଛି? ଡିଷ୍ଟାନ୍ସର ଫର୍ମୁଲା କ'ଣ କହୁଛି ସେ ଆମର? ମାନେ ଫାଷ୍ଟର ସ୍ପିଡ଼ ଇଣ୍ଟୁ ସେକେଣ୍ଡର ସ୍ପିଡ଼, ତାପରେ ସ୍ପିଡ଼ର ଏଇ ଏମାନଙ୍କର ଡିଫରେନ୍ସଟା କେତେ? ଦୁଇ, ହଁ କି ନାହିଁ? 20 18 ଡିଫରେନ୍ସ କେତେ? ଦୁଇ। ଇଣ୍ଟୁ ମାନେ ତାଙ୍କର ଟାଇମ୍ ଡିଫରେନ୍ସ ମାନେ ଗୋଟେ ବାଇକ୍ ଆଉ ଗୋଟେ ବାଇକ୍ର କେତେ ଅଧିକ ନେଉଛି? 15। ଏଇଟା ମିନିଟ୍ରେ ଅଛି, ମିନିଟ୍ରେ ଅଛି। ଏଗୁଡ଼ା ସବୁ କ'ଣ କିଲୋମିଟର ଅଛି। ତ ଆମକୁ ଏଟାକୁ ଘଣ୍ଟାକୁ ଆଣିବାକୁ ପଡ଼ିବ ହେଲେ କେତେ? 60 କରିବାକୁ ପଡ଼ିବ, 60 ଡିଭାଇଡ଼ କରିବାକୁ ପଡ଼ିବ, ହଁ କି ନାହିଁ? ତ ଦେଖନ୍ତୁ, ଏଇଟା ଯଦି ଆମର 20ରେ କଟିଯିବ କେତେ? ତିନି। ଏଇଟା ତିନି ଦୁନେ କେତେ? ଛଅ। ଥ୍ରୀ ଇଣ୍ଟୁ ଛଅ, ଛଅରେ ଏଇଟା କଟିଗଲେ କେତେ? ଛତିରି 18, 15 ତିରି କେତେ? 45। ବୁଝିହେଲା? ତ ଫ୍ରେଣ୍ଡସ୍, ଆଜି ପାଇଁ ଆମର କ୍ଲାସ୍ ଏତିକି ଥିଲା। ମୁଁ ଭାବୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି, କ୍ଲାସ୍କୁ ଆଉ ଥରେ ଭଲସେ ଦେଖନ୍ତୁ, ଆପଣ ନିଶ୍ଚୟ ବୁଝିପାରିବେ, ହେଲା। କିଛି ମାନେ କ୍ୱେଶ୍ଚନ୍ କିଛି କଷ୍ଟ ନାହିଁ। ଯେପର୍ଯ୍ୟନ୍ତ ନିଜେ ଚେଷ୍ଟା କରିନଥିବ, ତାହେଲେ ସେ କ୍ୱେଶ୍ଚନ୍କୁ କରିପାରିବନି, ହେଲା। ତ ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ କ୍ଲାସ୍ଟି। ଯଦି ଭଲ ଲାଗିଛି, ତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ନୂଆ ଆପଣ ଆମ ଚ୍ୟାନେଲକୁ ମାନେ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।